Hi friends, welcome to our channel. ଏଇଟା ହେଉଛି ତ୍ରିଗୋନୋମେଟ୍ରିର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ପାର୍ଟ 1 ଭିଡ଼ିଓରେ ଆମେ ତ୍ରିଗୋନୋମେଟ୍ରି କ'ଣ ସେଇଟା ଜାଣିଥିଲେ, ତା ସହିତ ତ୍ରିଗୋନୋମେଟ୍ରିର ଡିସ୍କଭର କିଏ ଆଉ ତ୍ରିଗୋନୋମେଟ୍ରି ବୁକ୍ ଫାଷ୍ଟ କିଏ ଲେଖିଥିଲେ ସେ ବିଷୟରେ ପଢ଼ିଥିଲେ। ତାହେଲେ ତ୍ରିକୋଣମିତି ଆମେ କ'ଣ ବୋଲି ପଢ଼ିଥିଲେ? ଆମେ ଜାଣିଥିଲେ ତିନିଟା କୋଣର ବା ଥ୍ରୀ ଆଙ୍ଗେଲର ମେଜରମେଣ୍ଟକୁ ବା ତିନି କୋଣର ମାପକୁ ଆମେ ତ୍ରିକୋଣମିତି ବା ତ୍ରିଗୋନୋମେଟ୍ରି ଜାଣିଥିଲେ। ତ୍ରିଗୋନୋମେଟ୍ରି ଡିସ୍କଭର୍ଡ ବାଇ କିଏ? ଗ୍ରୀକ୍ ଆଷ୍ଟ୍ରୋନୋମିଷ୍ଟ ହିପାର୍ଚସ୍। ଫାଷ୍ଟ ତ୍ରିଗୋନୋମେଟ୍ରିର ଡିସ୍କଭର କିଏ କରିଥିଲେ? ଗ୍ରୀକ୍ ଆଷ୍ଟ୍ରୋନୋମିଷ୍ଟ ହିପାର୍ଚସ୍ କରିଥିଲେ। ଆଉ ଫାଷ୍ଟ ତ୍ରିଗୋନୋମେଟ୍ରି ବୁକ୍ କିଏ ଲେଖିଥିଲେ? ବାର୍ଥଲୋମାସ୍ ପିଟିସସ୍ ଲେଖିଥିଲେ। ତାପରେ ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଥିଲେ? ଆମର ତ୍ରିଗୋନୋମେଟ୍ରିକାଲ ରେସିଓଜ୍। ଆମର କେତେଟା ତ୍ରିଗୋନୋମେଟ୍ରିକାଲ ରେସିଓଜ୍ ଅଛି? ଛଅଟା। ଛଅଟା ହେଉଛି କ'ଣ କ'ଣ? Sine, cos, tan, cot, sec, cosec. Sine, cos, ଟ୍ୟାନ୍ର ତା ସହିତ କଟ୍, ସେକ୍, କୋସେକ୍ର ଭ୍ୟାଲ୍ୟୁ କ'ଣ ସେଇଟା ଆମେ ଜାଣିଥିଲେ। ଆଉ ସେ ସିକ୍ସଟା ତ୍ରିଗୋନୋମେଟ୍ରିକାଲ ରେସିଓଜ୍ ମଧ୍ୟରେ କି ରିଲେସନ୍ ଅଛି ସେଇଟା ବି ପଢ଼ି ଦେଇଥିଲେ। ଯେମିତିକି ଫାଷ୍ଟ ରିଲେସନ୍ କ'ଣ ଥିଲା? ରେସିପ୍ରୋକାଲ ରିଲେସନ୍। ସାଇନ୍ ହେଉଛି କୋସେକ୍ ଥିଟାର ରେସିପ୍ରୋକାଲ ବା sine theta equal to 1 by cosec theta, cos theta equal to 1 by sec theta, tan theta equal to 1 by cot theta, cosec theta equal to 1 by sin theta, ସେମିତି sec theta equal to 1 by cos theta ଆଉ cot theta equal to 1 by tan theta। ଏଇଟା ଥିଲା କ'ଣ? ସିକ୍ସ ତ୍ରିଗୋନୋମେଟ୍ରିକାଲ ରେସିଓସ୍ ମଧ୍ୟରେ ରେସିପ୍ରୋକାଲ ରିଲେସନ୍। ତାପରେ ଆମେ ପିଥାଗୋରିଆସ୍ ଥିଓରମ୍ ପଢ଼ିଥିଲେ। ତାପରେ ସେକେଣ୍ଡ ରିଲେସନ୍ ହେଉଛି ସ୍କୋୟାର ରିଲେସନ୍। ଯେଉଁ ସିକ୍ସଟା ତ୍ରିଗୋନୋମେଟ୍ରିକାଲ ରେସିଓଜ ଆମର ଥିଲା, ତା ମଧ୍ୟରେ ସେକେଣ୍ଡ ରିଲେସନ୍ ହେଉଛି ସ୍କୋୟାର ରିଲେସନ୍। ସ୍କୋୟାର ରିଲେସନ୍ ଅନୁସାରେ ଆମେ କିଛି ଫର୍ମୁଲା ପଢ଼ିଥିଲେ, ଯେମିତିକି sine square theta plus cos square theta equal to 1, sec square theta minus tan square theta equal to 1, ସେମିତି cosec square theta minus cot square theta equal to 1। ଏଇଟା ଥିଲା ଆମର କ'ଣ? ସ୍କୋୟାର ରିଲେସନ୍ ଥିଲା। ତାପରେ ଆମେ ପଢ଼ିଥିଲେ କୋସେଣ୍ଟ ରିଲେସନ୍। କୋସେଣ୍ଟ ରିଲେସନ୍ ଅନୁସାରେ tan theta equal to sin theta by cos theta, ସେମିତି cot theta equal to cos theta by sin theta। ଏସବୁ ଆମେ ପଢ଼ି ଦେଇଥିଲେ। ଏସବୁ ଫର୍ମୁଲା ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଦେଇଥିଲେ। ଏଇ ଯେଉଁ କିଛି ଫର୍ମୁଲା ଦେଇଛି, ଯେମିତିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏସବୁ କ'ଣ ଆମେ ଆଗରୁ ପଢ଼ି ଦେଇଛେ, କିନ୍ତୁ କିଛି ଦରକାର ବୋଲି ଆମେ କ'ଣ ସଲ୍ୟୁସନ୍ ପାଇଁ ଏଇ ଯେଉଁ ତ୍ରିକୋଣମିତିର ଯେତେ ସବୁ କୋଶ୍ଚିନ୍ ଆମେ ସଲ୍ଭ କରିବା, ତା ପାଇଁ ଏସବୁ ଫର୍ମୁଲା ଆମର ଦରକାର। ଯେମିତିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା କ'ଣ? A square plus b square plus 2ab। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର a square plus b square minus 2ab। ସେମିତି ଏ ପ୍ଲସ୍ ବିର ହୋଲ୍ କ୍ୟୁର ସୂତ୍ର a square minus b square, a cube plus b cube। ଏସବୁ ଫର୍ମୁଲା ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ଦେଖିବା, ଯେଉଁ ଆମେ ସିକ୍ସଟା ତ୍ରିଗୋନୋମେଟ୍ରିକାଲ ରେସିଓ ଦେଖିଥିଲେ, ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଆଙ୍ଗେଲ ଧରିବା, ମନେକର ଆମେ 30 ଧରିଲେ, ଯଦି ଆମେ ଫାଷ୍ଟ ତ୍ରିଗୋନୋମେଟ୍ରିକାଲ ରେସିଓ ଆମର କିଏ ଥିଲା? ସାଇନ୍ ଥିଲା। ସାଇନ୍ ଥିଟାର ଭ୍ୟାଲୁ କେତେ? ସାଇନ୍ ଥିଟାର 30ର ଭ୍ୟାଲୁ ହେଉଛି 1/2। ସେମିତି କସ୍ 30ର ଭ୍ୟାଲୁ କେତେ? √3/2। ଟ୍ୟାନ୍ 30ର ଭ୍ୟାଲୁ କେତେ? 1/√3। କଟ୍ 30ର ଭ୍ୟାଲୁ ହେଉଛି √3। ସେକ୍ 30ର ଭ୍ୟାଲୁ ହେଉଛି 2/√3। ସେମିତି କୋସେକ୍ 30ର ଭ୍ୟାଲୁ ହେଉଛି 2। ସେମିତି ଯଦି ଆମେ ଥିଟାକୁ 45 ଧରିବା, ତାହେଲେ ସାଇନ୍ 45 କେତେ ହେବ? Sine 45 1/√2, cos 45 ହେବ 1/√2, tan 45 1, cot 45 1, sec 45 ହେବ √2, cosec 45 ହେବ √2। ସେମିତି ଆମେ ଯଦି ଥିଟାକୁ 60 ଧରିବା, ତାହେଲେ ସାଇନ୍ 60 ହେବ √3/2, cos 60 ହେବ 1/2, ଟ୍ୟାନ୍ 60 ହେବ √3, ସେମିତି cot 60 1/√3, sec 60 2 ଆଉ କୋସେକ୍ 60 ହେବ 2/√3। ତାହେଲେ ଆମକୁ କୋଶ୍ଚିନ୍ ସବୁ ସଲ୍ଭ କରିବାକୁ ଗଲେ 60 ନୁହଁ, ଆମକୁ ନିହାତି ମିନିମମ୍ଟା 90 ଯାଏ ଭ୍ୟାଲ୍ୟୁ ମନେ ରଖିବାକୁ ପଡ଼ିବ। 90 ମନେ ରଖିଦେଲେ ଆମର 180 ଯାଏ ହେଇଯିବ। କାରଣ ଏଠି କ'ଣ ଦେଲା? ସାଇନ୍ 0 ଇକ୍ୱାଲ୍ ଟୁ ଦେଲା 0। ଏଇଟା ହେଉଛି ଆଙ୍ଗେଲ ଇନ୍ ଡିଗ୍ରୀ, ଯେମିତି 0, 30, 45, 60, 90, 120, 135, 150, 180। ଯଦି ଆମେ ସେଇ ଆଙ୍ଗେଲକୁ ରାଡ଼ିଆନ୍ ଆକାରରେ ଲେଖିବା, ତାହେଲେ 0 ତ 0 ରହିଲା। ସେମିତି 30କୁ ଆମେ କ'ଣ ଲେଖିବା? ପାଇ ବାଇ 6। 45କୁ ପାଇ ବାଇ 4, 60କୁ ପାଇ ବାଇ 3, 90କୁ ପାଇ ବାଇ 2, 120କୁ 2 by 2 pi by 3, ସେମିତି 135କୁ 3 ପାଇ ବାଇ 4, 150କୁ 5 ପାଇ ବାଇ 6 ଆଉ 180କୁ ପାଇ। ସେମିତି 360କୁ ଆମେ କ'ଣ ଲେଖିବା? 2 ପାଇ। ତାହେଲେ ଆମକୁ ମିନିମମ୍ଟା 90 ଯାଏ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ତାହେଲେ ସାଇନ୍ 30 କେତେ? ସାଇନ୍ 0 ହେଉଛି 0, ସାଇନ୍ 30 ହେଉଛି 1/2, 45 ହେଉଛି 1/√2, 60 ହେଉଛି √3/2 ଆଉ 90 ହେଉଛି 1। 90 ଯାହା ମନେ ରଖିଦେଲେ ଏଇଟା କ'ଣ ହେଉଛି? 90 ପରେ ଯେମିତି 60ଟା ଥିଲା √3/2, ସେମିତି 120 ମଧ୍ୟ ହେବ √3/2। ତାପରେ 45 କାହା ସହ ସମାନ ହେବ? 135 ସହ। 30ଟା 150 ସହ, 0ଟା 180 ସହ। ତାହେଲେ ଆମକୁ 90 ଯା ଭ୍ୟାଲୁ ମନେ ରହିଗଲେ ଏସବୁ ଆମକୁ ଆମେ 180 ଯା ବି ଭ୍ୟାଲୁ ଆମର ମନେ ରହିଯିବ। ତାପରେ ଆମେ ଦେଖିବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ଏଠି ଦେଇଥିଲା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ତାହେଲେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କ'ଣ? ଆମେ ଜାଣିଛେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଆମେ କାହାକୁ କହିବା? ଯଦି ଦୁଇଟା ଆଙ୍ଗେଲର ସମ୍ 90 ହୁଏ, ତାହେଲେ ଆମେ ତାକୁ କ'ଣ କହିବା? ସେ ଦୁଇଟା ଆଙ୍ଗେଲକୁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କହିବା। ଏଠି ଦେଲା sin 90 minus theta equal to cos theta, tan 90 minus theta equal to cot theta, sec 90 minus theta equal to cosec theta, ସେମିତି cos 90 minus theta equal to sin theta, cot 90 minus theta equal to tan theta, ସେମିତି cosec 90 minus theta equal to ହେଉଛି କେତେ? Sec theta ହେଉଛି। ତାହେଲେ ଏ କେମିତି ହେଉଛି? ସେମିତି ଏଠି ମଧ୍ୟ ଦେଲା sin 180 minus theta equal to sin theta, cos 80 minus theta equal to minus cos theta, tan 180 minus theta equal to minus tan theta, cot 180 minus theta equal to minus cot theta, sec 180 minus theta equal to minus sec theta, cosec 180 minus theta equal to cosec theta। ତାହେଲେ ଏଠି ସାଇନ୍ର ଚେଞ୍ଜ ହେଉଛି, କେଉଁଠି ପଜିଟିଭ୍ ହେଉଛି, କେଉଁଠି ନେଗେଟିଭ୍ ହେଉଛି। ଏଠି ଦେଖିଲା ବେଳକୁ କ'ଣ ହେଉଥିଲା? ଡାଇରେକ୍ଟ ଚେଞ୍ଜ ହେଉଥିଲା। ସାଇନ୍ରୁ ଆମେ ଯେତେବେଳେ 90ରୁ ଥିଟାକୁ ଫେଡ଼ୁଥିଲେ, ତାହେଲେ ସେଇଟା କ'ଣ ହେଉଥିଲା? ଡାଇରେକ୍ଟ ସାଇନ୍ରୁ କସ୍କୁ ଚେଞ୍ଜ ହେଇଯାଉଥିଲା। ଏଇଠି ତ କିଛି ଏଠି ଚେଞ୍ଜ ହେଇନି। 180ରୁ ଥିଟାକୁ ଫେଡ଼ିଲେ ଏଠି କିଛି ଚେଞ୍ଜ ହେଉନଥିଲା, ସାଇନ୍କୁ ସାଇନ୍ ରହୁଥିଲା, କିନ୍ତୁ ସାଇନ୍ରେ ଚେଞ୍ଜ ହେଉଥିଲା କ'ଣ? ପ୍ଲସ୍ ମାଇନସ୍ ଚେଞ୍ଜ ହେଉଥିଲା। କିନ୍ତୁ ଏଠି ଯେତେବେଳେ ଆମେ 90 ୟୁଜ୍ କଲେ, ଥିଟାକୁ 90 ଆକାରରେ ରିପ୍ରେଜେଣ୍ଟ କଲେ, ସେତେବେଳେ କ'ଣ ହେଉଥିଲା? ସାଇନ୍ଟା ପୁରା କସ୍ରେ ଚେଞ୍ଜ ହେଉଥିଲା, ଟ୍ୟାନ୍ଟା କଟ୍ରେ, ସେକ୍ଟା କୋସେକ୍ରେ, କସ୍ଟା ସାଇନ୍ରେ, କଟ୍ଟା ଟ୍ୟାନ୍ରେ, ପୁଣି କୋସେକ୍ ବି ସେକ୍ରେ ରିପ୍ରେଜେଣ୍ଟ ହେଉଥିଲା ବା ଚେଞ୍ଜ ହେଉଥିଲା। 180 କି ଥିଟାକୁ 180 ଆକାରରେ ରିପ୍ରେଜେଣ୍ଟ କଲେ ସାଇନ୍ ସାଇନ୍ ହିଁ ରହୁଥିଲା, ସିକ୍ସଟା ତ୍ରିଗୋନୋମେଟ୍ରିକାଲ ରେସିଓସ୍ର କିଛି ଚେଞ୍ଜ ହେଉନଥିଲା, କିନ୍ତୁ ପ୍ଲସ୍ ମାଇନସ୍ର ଚେଞ୍ଜ ହେଉଥିଲା। କିନ୍ତୁ ଯେତେବେଳେ ଆମେ 90 ଆକାରରେ ରିପ୍ରେଜେଣ୍ଟ କରୁଥିଲେ, ସେତେବେଳେ ସାଇନ୍ କସ୍କୁ, ଟ୍ୟାନ୍ କଟ୍କୁ, ସେକ୍ କୋସେକ୍କୁ ଚେଞ୍ଜ ହେଉଥିଲା। ତାହେଲେ ଏ କେମିତି ହେଉଛି? ଆମେ କେମିତି ଜାଣିବା କେଉଁଠି କ'ଣ ଚେଞ୍ଜ ହେବ? ଏଠି ସେମିତି କରିଦେଲା, ଯେତେବେଳେ ଆମେ 90 ପ୍ଲସ୍ ଥିଟା ଆକାରରେ ରିପ୍ରେଜେଣ୍ଟ କଲେ, ଥିଟାକୁ 90 ପ୍ଲସ୍ ଥିଟା ଆକାରରେ ରିପ୍ରେଜେଣ୍ଟ କଲାରୁ sine 90 plus theta cos theta ହେଇଗଲା, ସାଇନ୍ଟା କସ୍କୁ ଚେଞ୍ଜ ହେଇଗଲା। ଏଠି ସେମିତି କସ୍ 90 ପ୍ଲସ୍ ଥିଟା ହେଉଛି ମାଇନସ୍ ସାଇନ୍ ଥିଟା ହେଇଯାଉଛି। ତାହେଲେ ମାଇନସ୍ କ'ଣ ପାଇଁ ହେଉଛି? କସ୍ଟା ସାଇନ୍କୁ ଚେଞ୍ଜ ହେଉଛି, ପୁଣି ମାଇନସ୍କୁ ପ୍ଲସ୍ଟା ପୁଣି ମାଇନସ୍ ହେଇଯାଉଛି। ସେମିତି ଟ୍ୟାନ୍ 90 ପ୍ଲସ୍ ଥିଟା ହେଉଛି କେତେ? ମାଇନସ୍ କଟ୍ ଥିଟା ହେଉଛି। Cot 90 plus theta equal to minus tan theta ହେଉଛି। Sec 90 plus theta equal to minus cosec theta ହେଉଛି। Cosec 90 plus theta equal to sec theta ହେଉଛି। ତାହେଲେ ଏଠି ପ୍ଲସ୍ ମାଇନସ୍ ଚେଞ୍ଜ କେମିତି ହେଉଛି ଆଉ ସାଇନ୍ଟା କେତେବେଳେ କସ୍ରେ ଚେଞ୍ଜ ହେଉଛି, ସାଇନ୍ଟା କେତେବେଳେ କସ୍ରେ ଚେଞ୍ଜ ହେବ ଆଉ ପ୍ଲସ୍ଟା ମାଇନସ୍ଟା ବା ପ୍ଲସ୍ ମାଇନସ୍ କେମିତି ହେଉଛି, ଏଇଟା ଆମର ବୁଝିପାରିଥିବ। ତାହେଲେ ଆମେ କେମିତି ଜାଣିବା କେଉଁଠି କ'ଣ ହେବ? ତାହେଲେ ଆମେ ଆଗ ଦେଖିବା ନମ୍ବର ଲାଇନ୍। ଆମେ ନମ୍ବର ଲାଇନ୍ କ୍ଷେତ୍ରରେ ଦେଖିଛେ, ଆମେ ଯଦି ଏଠି ଦେଖିବା ଏକ୍ସ ଆକ୍ସିସ୍ ଗୋଟେ, ୱାଇ ଆକ୍ସିସ୍ ନେବା, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ହୋରାଇଜେଣ୍ଟାଲ ଲାଇନ୍, ଏଇଟା ହେଉଛି ଆମର ଭର୍ଟିକାଲ ଲାଇନ୍। ତାହେଲେ ଏଇ ଯେଉଁ ତ୍ରିଗୋନୋମେଟ୍ରିକାଲ ରେସିଓସ୍ କ୍ଷେତ୍ରରେ ଏଠି କ'ଣ ହେଉଛି? ଚାରିଟା କ୍ୱାଡ୍ରାଣ୍ଟରେ ଡିଭାଇଡ୍ ହେଇଛି। ଗୋଟେ ପ୍ଲେନ୍ ଏଠି ଚାରିଟା କ୍ୱାଡ୍ରାଣ୍ଟରେ ଡିଭାଇଡ୍ ହେଉଛି। ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ, ଏଇଟା ଫୋର୍ଥ। ଏଇଟା କେତେ ହେଉଛି? ଏଇଟା ହେଉଛି ଆମର 0 ଡିଗ୍ରୀ, ଏଇଟା ହେବ ଆମର କେତେ? 90 ଡିଗ୍ରୀ, ଏଇଟା ହେବ 180 ଡିଗ୍ରୀ, ଏଇଟା ହେବ 270 ଡିଗ୍ରୀ। ଯାହାକୁ ଆମେ ରାଡ଼ିଆନରେ ପ୍ରକାଶ କଲେ କେତେ ହେବ? ଜିରୋଟା ଜିରୋ ରହିଲା। ଏଇଟା ଯେତେବେଳେ ଆମେ 90 କି ଯିବା, 90 ଆମେ ରାଡ଼ିଆନ ଆକାରରେ କେତେ ଧରିବା? ପାଇ ବାଇ 2 ଧରିବା। ସେମିତି 180କୁ ଆମେ ପାଇ ବୋଲି ଧରେ ରାଡ଼ିଆନରେ। ସେମିତି 270କୁ ଆମେ 3 ପାଇ ବାଇ 2 ଆକାରରେ ରିପ୍ରେଜେଣ୍ଟ କରୁ ରାଡ଼ିଆନରେ। ସେମିତି ଏଇଟା କ'ଣ ହେବ? ଆମେ ଯେତେବେଳେ ଫାଷ୍ଟରୁ ଷ୍ଟାର୍ଟ କରିକି 180 ଦେଇକିରି ପୁଣି ଏଠିକି ଆସିବା, ତାହେଲେ ଏ ଆଙ୍ଗେଲଟା କେତେ ହେବ? 360। ତାହେଲେ ଜିରୋ ଯାହା 360 ସେଇଆ। ତାହେଲେ ଆମର ଯେଉଁ ଏଠି ଫାଷ୍ଟ କ୍ୱାଡ୍ରାଣ୍ଟ ରହିଲା, ଆମର ଚାରିଟା କ୍ୱାଡ୍ରାଣ୍ଟରେ ଡିଭାଇଡ୍ ହେଲା। ତାହେଲେ ଏଇ ଯେଉଁ ଫାଷ୍ଟ କ୍ୱାଡ୍ରାଣ୍ଟ ରହିଲା, କାହା କାହା ମଧ୍ୟରେ ରହିଲା? 0 90 ମଧ୍ୟରେ ରହିଲା।
ତାହେଲେ ଯେଉଁ 0 ଆଉ 90 ମଧ୍ୟରେ ଯେତେ ବି ସବୁ ଆଙ୍ଗେଲ ଅଛି, ତାକୁ ଯଦି ଆମେ ତ୍ରିଗୋନୋମେଟ୍ରିକାଲ ରେସିଓସ୍ ପୁଟ୍ କରିବା, ତାର ସମସ୍ତ ଭ୍ୟାଲୁ ପଜିଟିଭ୍ ଆସିବ। ଯେଉଁ ଆମର ଛଅଟା ଅଛି କ'ଣ? Sine, cos, tan, cot, sec, cosec। ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଏଇ ଛଅଟା ଯାକର ଭ୍ୟାଲୁ କେତେ? Positive. All trigonometrical ratios are positive. କେଉଁ କ୍ୱାଡ୍ରାଣ୍ଟରେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ସେମିତି ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଆମେ ଯେତେବେଳେ ଯିବା, ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍, କୋସେକ୍ ହେଉଛି ପଜିଟିଭ୍, ଆଉ ଯେଉଁ ଚାରିଟା ରହିଲେ ସେଇଟା ହେଉଛି ନେଗେଟିଭ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର କ'ଣ ରହିଲା? 0ରୁ 90 ମଧ୍ୟରେ ଯେତେକ ଆଙ୍ଗେଲ ରହିଲା, ମନେକର କୋସେକ୍ 90, କୋସେକ୍ 60 ଆମେ ଧରିଲେ, ଏଇଟା କାହା ଭିତରେ ରହୁଛି? 60ଟା 0ରୁ 90 ମଧ୍ୟରେ ରହୁଛି। ତାହେଲେ ଏଠି କ'ଣ ପଜିଟିଭ୍ ଆସିବ ଆର ଆନ୍ସର। ଯେତେବେଳେ ଆମେ 90 ଆଉ 180 ମଧ୍ୟରେ ଆଙ୍ଗେଲ ଧରିବା, ଯଦି ଆମେ ସିକ୍ସଟା ତ୍ରିଗୋନୋମେଟ୍ରିକାଲ ରେସିଓସ୍ ପୁଟ୍ କରିବା, ମନେକର 120 ହେଉଛି, ସାଇନ୍ 120 ଆଉ କୋସେକ୍ 120, ଏଇଟାର ଭ୍ୟାଲୁ ପଜିଟିଭ୍ ବାହାରିବ। କିନ୍ତୁ ଯେତେବେଳେ ଆମେ ଟ୍ୟାନ୍ 120, କଟ୍ 120 ଧରିବା, ସେକ୍, କୋସେକ୍ ଏଗୁଡ଼ିକ ଧରିବା, ୟା ପାଇଁ କ'ଣ ହେବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏମାନଙ୍କ ଭ୍ୟାଲୁ ନେଗେଟିଭ୍ ହେବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଉ କୋସେକ୍ ହେଉଛି ପଜିଟିଭ୍, ଆଉ ଚାରିଟା ନେଗେଟିଭ୍। ସେମିତି ଥାର୍ଡ କ୍ୱାଡ୍ରାଣ୍ଟ କେଉଁ କେଉଁ ଆଙ୍ଗେଲ ଭିତରେ ରହିବ? 180ରୁ 270 ବା ପାଇରୁ 3 ପାଇ ବାଇ 2, ୟା ମଧ୍ୟରେ ଯେତେ ସବୁ ଆଙ୍ଗେଲ ରହିବେ ଏଇ ଥାର୍ଡ କ୍ୱାଡ୍ରାଣ୍ଟ ମଧ୍ୟରେ, ଏସବୁ କ'ଣ ହେବ? ଟ୍ୟାନ୍ ଆଉ କଟ୍ ପଜିଟିଭ୍, ଆଉ ଯେଉଁ ଚାରିଟା ରହିଲେ ସାଇନ୍, କୋସେକ୍, କସ୍, ସେକ୍, ଏସବୁ ହେବ ନେଗେଟିଭ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହେଲା ଅଲ୍ ପଜିଟିଭ୍, ଛଅଟା ତ୍ରିଗୋନୋମେଟ୍ରିକାଲ ରେସିଓସ୍ ସବୁ ଯାକ କ'ଣ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପଜିଟିଭ୍। ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଲା ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ଯେଉଁ ଚାରିଟା ରହିଲେ ସେଇଟା ନେଗେଟିଭ୍। ଥାର୍ଡ କ୍ୱାଡ୍ରାଣ୍ଟରେ ହେଲା ଟ୍ୟାନ୍ ଆଉ କଟ୍ ପଜିଟିଭ୍, ଆଉ ଚାରିଟା ନେଗେଟିଭ୍। ସେମିତି ଫୋର୍ଥ କ୍ୱାଡ୍ରାଣ୍ଟରେ, ଫୋର୍ଥ କ୍ୱାଡ୍ରାଣ୍ଟ କେଉଁ କେଉଁ ଆଙ୍ଗେଲ ମଧ୍ୟରେ? 270ରୁ 360, ୟା ମଧ୍ୟରେ ଯେତେ ସବୁ ଆଙ୍ଗେଲ ରହିଲେ, କେବଳ କସ୍ ଆଉ ସେକ୍କୁ ଛାଡ଼ିଦେଲେ ଆଉ ଚାରିଟା ନେଗେଟିଭ୍। କସ୍ ଆଉ ସେକ୍ ଫୋର୍ଥ କ୍ୱାଡ୍ରାଣ୍ଟରେ ପଜିଟିଭ୍, ଆଉ ଯେଉଁ ଚାରିଟା ରହିଲେ ସାଇନ୍, କୋସେକ୍, ଟ୍ୟାନ୍, କଟ୍, ଏସବୁ ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ହେବେ? ନେଗେଟିଭ୍। କେବଳ ସାଇନ୍ ଆଉ ସେକ୍ ହେବ ପଜିଟିଭ୍। ତାହେଲେ ଆମେ କ'ଣ ଜାଣିଲେ? ଆମେ ଗୋଟେ ପ୍ଲେନ୍କୁ ଚାରିଟା କ୍ୱାଡ୍ରାଣ୍ଟରେ ଡିଭାଇଡ୍ କଲେ, କ୍ୱାଡ୍ରାଣ୍ଟ ମାନେ କ'ଣ? ଚାରି ଭାଗରେ ବିଭକ୍ତ ହେଇଥିବ। ତାହେଲେ ଏଇ ଯେଉଁ ଚତୁର୍ଥାଂଶ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ all trigonometrical ratios positive, second କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଥାର୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ଆଉ କଟ୍ ପଜିଟିଭ୍, ସେମିତି ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ପଜିଟିଭ୍। ତାହେଲେ ଆମକୁ ଆସିବ ପଜିଟିଭ୍ ନେଗେଟିଭ୍ ସାଇନ୍, ଆମେ ବାହାର କରିପାରିବା ଏଥର। ତାହେଲେ ଆମର ଚେଞ୍ଜ ହେଉଥିଲା, ଆଉ ଗୋଟେ ଥିଲା ଆମର ଚେଞ୍ଜ ହେଉଥିଲା। ଆମେ ଯେଉଁ ଏଠି ଦେଖିଲେ ସବୁ 90 ପ୍ଲସ୍ ଥିଟା ଆକାରରେ ସାଇନ୍ଟା କସ୍କୁ ଚେଞ୍ଜ ହେଇଯାଉଛି, ସାଇନ୍ 90 ପ୍ଲସ୍ ଥିଟା ଲେଖିଲା ବେଳକୁ କସ୍ ହେଇଯାଉଛି। ଏଥର ଆମକୁ ଆସିବ ସାଇନ୍ କ'ଣ ପାଇଁ ପ୍ଲସ୍, କ'ଣ ପାଇଁ ମାଇନସ୍ ହେଲା, ସେଇଟା ଆମକୁ ଆସିବ। ଖାଲି ଏଠି ଆସିବ ସାଇନ୍ଟା କ'ଣ ପାଇଁ କସ୍କୁ ଚେଞ୍ଜ ହେଲା। ତାହେଲେ ଏଠି କ'ଣ ପାଇଁ ଚେଞ୍ଜ ହେଉଛି? ଏଇଟା ହେଉଛି କ'ଣ? ଏଇଟା ହେଉଛି ଭର୍ଟିକାଲ ଲାଇନ୍, ଏଇଟା ହେଉଛି ହୋରାଇଜେଣ୍ଟାଲ ଲାଇନ୍। ତାହେଲେ ଆମେ ଯଦି ଥିଟାକୁ ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କରିବା, ହୋରାଇଜେଣ୍ଟାଲ ଲାଇନ୍ରେ କିଏ ଅଛି? 180 ଅଛି, ତା ସହିତ 360 ଅଛି। ଯଦି ଆମେ ଥିଟାକୁ 180 ଆକାରରେ କିମ୍ବା 360 ଆକାରରେ ରିପ୍ରେଜେଣ୍ଟ କରିବା, ତାହେଲେ ସାଇନ୍ ସାଇନ୍ ହେଇ ରହିବ, କସ୍ କସ୍ ହେଇକି ରହିବ, ଟ୍ୟାନ୍ ଟ୍ୟାନ୍ ହେଇକି ରହିବ, ଏହାର ଚେଞ୍ଜ ହେବନି। ଯଦି ଆମେ ଥିଟାକୁ 90 କିମ୍ବା 270 ଆକାରରେ ରିପ୍ରେଜେଣ୍ଟ କଲେ, ତାହେଲେ କ'ଣ ହେବ? ସେଠି ସାଇନ୍ଟା କସ୍ରେ ଚେଞ୍ଜ ହେବ, କସ୍ଟା ସାଇନ୍ରେ ଚେଞ୍ଜ ହେବ। ସେମିତି ଟ୍ୟାନ୍ କଟ୍କୁ ଚେଞ୍ଜ ହେବ, କଟ୍ ଟ୍ୟାନ୍କୁ ଚେଞ୍ଜ ହେବ। ଏଠି ଲେଖିଲା, vertical line along address trigonometrical ratios reciprocal occurs. ଯଦି ଆମେ ଥିଟାକୁ କାହା ଆକାରରେ ଭର୍ଟିକାଲ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କରିବା, ଭର୍ଟିକାଲ ଲାଇନ୍ ଅନୁସାରେ ମାନେ କେମିତି? ମନେକର ଆମେ ଧରିଲେ କେତେ? 120 ଧରିଲେ। 120କୁ ଆମେ 90 ଆକାରରେ ରିପ୍ରେଜେଣ୍ଟ କଲେ କେତେ ହେବ? 90 ପ୍ଲସ୍ 30। ତାହେଲେ ଏଇଟା ଆମେ କାହା ଆକାରରେ, ଥିଟାଟାକୁ କେଉଁ ଆକାରରେ ପ୍ରକାଶ କଲେ? 90 ଆକାରରେ। 90ଟା କେଉଁଠି ଅଛି? ଭର୍ଟିକାଲ ଲାଇନ୍ରେ। ତାହେଲେ ଭର୍ଟିକାଲ ଲାଇନ୍ ଅନୁସାରେ ଆମେ ରିପ୍ରେଜେଣ୍ଟ କଲେ ମାନେ କ'ଣ ହେବ? ଏଇଟା ସାଇନ୍ଟା କସ୍କୁ ଚେଞ୍ଜ ହେବ, ଟ୍ୟାନ୍ଟା କଟ୍କୁ ଚେଞ୍ଜ ହେବ, ସେମିତି ସେକ୍ଟା ଟ୍ୟାନ୍କୁ ଚେଞ୍ଜ ହେବ। Vertical line along address trigonometrical ratios reciprocal occurs. ଯଦି ଆମେ ଥିଟାକୁ ଭର୍ଟିକାଲ ଲାଇନ୍ ଅନୁସାରେ, ଯେମିତିକି 180 ହଉ ବା 270 ହଉ, ଯଦି ଆମେ ଏମିତି ପ୍ରକାଶ କଲେ 180 ଆକାରରେ ନହେଲେ 270 ଆକାରରେ ପ୍ରକାଶ କଲେ, ତାହେଲେ ସେଠି କ'ଣ ହେବ? ସାଇନ୍ଟା କସ୍କୁ ଚେଞ୍ଜ ହେବ, ଟ୍ୟାନ୍ଟା କଟ୍କୁ ଚେଞ୍ଜ ହେବ, ସେକ୍ଟା ଟ୍ୟାନ୍କୁ ଚେଞ୍ଜ ହେବ। ଯେତେବେଳେ ଆମେ ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କରିବା, ହୋରାଇଜେଣ୍ଟାଲ ଲାଇନ୍ରେ କି ଅଛି? 180 ବା 360। 180 ଆକାରରେ ଆମେ 120ଟାକୁ କେମିତି ରିପ୍ରେଜେଣ୍ଟ କରିବା? 120କୁ ଆମେ ଭର୍ଟିକାଲ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କଲେ 90 ପ୍ଲସ୍ ଥିଟା। ସେମିତି ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ ଆମେ 120କୁ କେମିତି ରିପ୍ରେଜେଣ୍ଟ କରିବା? 180 ମାଇନସ୍ 60। ତାହେଲେ ଏଇଟା କ'ଣ ହେଲା? 180 ଆକାରରେ ରିପ୍ରେଜେଣ୍ଟ କଲେ ଥିଟାକୁ।
ତାହେଲେ 180 ଆକାରରେ କଲେ ମାନେ ଏଇଟା କେଉଁ ଲାଇନ୍? ହୋରାଇଜେଣ୍ଟାଲ ଲାଇନ୍। ତାହେଲେ ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ ଯେତେବେଳେ ଆମେ ଥିଟାକୁ ରିପ୍ରେଜେଣ୍ଟ କରିବା, ସେତେବେଳେ ତ୍ରିଗୋନୋମେଟ୍ରିକାଲ ରେସିଓଜର do not change. ଏଠି ଚେଞ୍ଜ ହେବନି। ସାଇନ୍ ସାଇନ୍ ହେଇକି ରହିବ, କସ୍ କସ୍ ହେଇକି ରହିବ, ଟ୍ୟାନ୍ ଟ୍ୟାନ୍ ହେଇକି ରହିବ, ଆର କିଛି ଚେଞ୍ଜ ହେବନି। କିନ୍ତୁ ଯେତେବେଳେ ଆମେ ଭର୍ଟିକାଲ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କରିବା ଥିଟାକୁ, ସେତେବେଳେ ଚେଞ୍ଜ ହେବ। ତାହେଲେ ଏଠି କିଛି ଏକ୍ଜାମ୍ପଲ୍ ଦେଖିବା। ଦେଇଛି sine 180 plus theta, 180 plus theta ଦେଇଛି। ତାହେଲେ ଏଇଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? ଫାର୍ଷ୍ଟ ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେଖିଦେବା, ତାପରେ କରିବା। ତାହେଲେ 180 ପ୍ଲସ୍ ଥିଟା ଦେଇଛି, ତାହେଲେ ଏଇଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? Third quadrant. Third କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ଟ୍ୟାନ୍ ଆଉ କଟ୍ ପଜିଟିଭ୍। ତାହେଲେ ଏଠି କେତେ ଦେଇଛି? ସାଇନ୍ ଦେଇଛି। ତାହେଲେ ସାଇନ୍ର ଭ୍ୟାଲୁ ଥାର୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ହେବ। ତାହେଲେ ଏଠି ନେଗେଟିଭ୍ ଜାଣିଦେଲେ। ତାହେଲେ ଏଇଟା ଆମର କେଉଁ ଲାଇନ୍ ଅନୁସାରେ ହେଇଛି? ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ। 180ଟା କେଉଁ ଲାଇନ୍ରେ ଅଛି? ହୋରାଇଜେଣ୍ଟାଲ। ତାହେଲେ ଏଠି କ'ଣ ହେବ? ସାଇନ୍ଟା ଆଉ ଚେଞ୍ଜ ହେବନି, ସେଇ ସାଇନ୍ ରହିବ। ଯେହେତୁ 180 ପ୍ଲସ୍ ଥିଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? Third quadrant. Third କ୍ୱାଡ୍ରାଣ୍ଟରେ ଟ୍ୟାନ୍ ଆଉ କଟ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍। ତାହେଲେ ଏଠି କେତେ ବାହାରିବ? Sine 180 plus theta equal to minus sine theta ହେବ। କାରଣ ଆମେ ହୋରାଇଜେଣ୍ଟାଲ ଲାଇନ୍ ନେଲେ, 180 ଆକାରରେ ଧରିଲେ, ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ ମାନେ ଚେଞ୍ଜ ହେବନି। ଆଉ ଯେହେତୁ 180 ପ୍ଲସ୍ ଥିଟାଟା ଥାର୍ଡ କ୍ୱାଡ୍ରାଣ୍ଟରେ ରହିବ, ତାହେଲେ ଥାର୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ଆଉ କଟ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍, ତେଣୁ ସାଇନ୍ଟା ନେଗେଟିଭ୍ ହେବ। ତାହେଲେ sine 180 plus theta equal to minus sine theta. ସେମିତି cos 180 minus theta ହେଲା। ତାହେଲେ 180 ମାଇନସ୍ ଥିଟା କାହା ମଧ୍ୟରେ ରହିବ? କେଉଁ କ୍ୱାଡ୍ରାଣ୍ଟରେ? 180 ମାଇନସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ ଦେଇଛି, cos 180 minus theta. ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍। ତାହେଲେ ଆମର ଏଠି କସ୍ ଦେଇଛି, ତାହେଲେ କସ୍ଟା କ'ଣ ହେବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ହେବ। ତାହେଲେ ଏହାର ଭ୍ୟାଲୁ କେତେ ବାହାରିବ? ମାଇନସ୍ ବାହାରିବ। ତାହେଲେ କସ୍ଟା ୱାନ୍, ଆମେ ଏଇଟା କେଉଁ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କଲେ? ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ। ହୋରାଇଜେଣ୍ଟାଲ ଲାଇନ୍ ମାନେ ଆମେ 180 ଆକାରରେ ରିପ୍ରେଜେଣ୍ଟ କରିବା, ନହେଲେ 270 ଆକାରରେ। ଏଠି ଆମେ 180 ଆକାରରେ ରିପ୍ରେଜେଣ୍ଟ କରିଛେ। ତାହେଲେ କସ୍ ଆଉ ଚେଞ୍ଜ ହେବନି ସାଇନ୍କୁ, କସ୍ କସ୍ ହେଇକି ରହିବ। ଯେହେତୁ ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟ ଧରିଛେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ହେବ ପଜିଟିଭ୍, ଆଉ ସବୁ ନେଗେଟିଭ୍। ତାହେଲେ ଏଠି ନେଗେଟିଭ୍ ବାହାରିବ। ଆଉ କସ୍ଟା ଚେଞ୍ଜ ହେବନି ସାଇନ୍କୁ, ଯେହେତୁ ଆମେ ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ ଧରିଛେ। ସେମିତି tan 360 plus theta, 360 plus theta ମାନେ କେଉଁ quadrant? First quadrant. 360 plus theta ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ all trigonometrical ratios are positive. ତାହେଲେ ଏଠି ଦେଇଛି tan 360 plus theta। ତାହେଲେ ଆମେ ଏଇଟା କେଉଁ ଅନୁସାରେ ଧରିଛେ? ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ। 360ଟା ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ ଅଛି। ହୋରାଇଜେଣ୍ଟାଲ ଲାଇନ୍ ମାନେ 180 ଆକାରରେ ଧରିବା, ନହେଲେ 360 ଆକାରରେ ଧରିବା। ତାହେଲେ ଆମେ ଏଠି 360 ଆକାରରେ ଧରିଛେ। ତାହେଲେ କ'ଣ ହେବ? ଟ୍ୟାନ୍ଟା ଆଉ କଟ୍କୁ ଚେଞ୍ଜ ହେବନି, ଟ୍ୟାନ୍ ଟ୍ୟାନ୍ ହେଇକି ରହିବ। ଯେହେତୁ ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିଛି, ତେଣୁକରି ସାଇନ୍ର ଚେଞ୍ଜ ହେବନି, ପ୍ଲସ୍ ହିଁ ରହିବ, ମାଇନସ୍ ହେବନି। ତାହେଲେ tan 360 plus theta କେତେ ହେବ? ଟ୍ୟାନ୍ ଥିଟା ବାହାରିବ। ସେମିତି sec 360 plus theta ଦେଇଛି। 360 ପ୍ଲସ୍ ଥିଟା ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଆଉ ଯେହେତୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଆନ୍ସର କ'ଣ ବାହାରିବ? କେଉଁ ସାଇନ୍ରେ? ପଜିଟିଭ୍ ସାଇନ୍ ହେବ। ତାପରେ ଦେଇଛି କ'ଣ? ଆମେ ଏଇଟା କେଉଁ ଲାଇନ୍ ଅନୁସାରେ ନେଇଛେ? ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ। ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ ନେଇଛେ ମାନେ ସେକ୍ଟା ସେକ୍ ହିଁ ରହିବ, ସେକ୍ ଆଉ କୋସେକ୍କୁ ଚେଞ୍ଜ ହେବନି। ସେମିତି କୋସେକ୍ 360 ମାଇନସ୍ ଥିଟା। ତାହେଲେ 360 ମାଇନସ୍ ଥିଟା ମାନେ କେଉଁ ଆଙ୍ଗେଲ, କେଉଁ କ୍ୱାଡ୍ରାଣ୍ଟ ଆମର? ଫୋର୍ଥ କ୍ୱାଡ୍ରାଣ୍ଟ। ତାହେଲେ ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? କସ୍ ଆଉ ସେକ୍ ପଜିଟିଭ୍। କୋସେକ୍ଟା କ'ଣ ହେବ? ନେଗେଟିଭ୍ ହେବ। ତାହେଲେ କୋସେକ୍ର ଆନ୍ସର କେତେ ବାହାରିବ? ନେଗେଟିଭ୍ ଆସିବ। Cosec 360 minus theta equal to minus cosec theta ହେବ। କାରଣ ଯେହେତୁ ଆମେ ୟାକୁ ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କରିଛେ, ତେଣୁ କୋସେକ୍ଟା କୋସେକ୍ ଆଉ କୋଉଥିକି ଚେଞ୍ଜ ହେବନି, କୋସେକ୍ଟା ସେକ୍କୁ ଚେଞ୍ଜ ହେବନି। ଏଠି ସେକ୍ଟା କ'ଣ ହେବ? ଏଠି ସେକ୍ଟା କୋସେକ୍ ଲେଖା ହେବ। କୋସେକ୍ଟା ଆଉ ସେକ୍କୁ ଚେଞ୍ଜ ହେବନି, କାରଣ ହୋରାଇଜେଣ୍ଟାଲ ଲାଇନ୍ରେ ପ୍ରେଜେଣ୍ଟ ଅଛି। ଆମେ ଜାଣିଛେ ଭର୍ଟିକାଲ ଲାଇନ୍ରେ ଯେତେକ ସବୁ ଯେଉଁ ଆଙ୍ଗେଲ ଆମେ ରିପ୍ରେଜେଣ୍ଟ କରିବା, 90 ହଉ ବା 270 ଆକାରରେ ଯେଉଁ ସବୁ ଆଙ୍ଗେଲ ଆମେ ରିପ୍ରେଜେଣ୍ଟ କରିବା, ତାର ଚେଞ୍ଜ ହେବ। କେମିତି ଚେଞ୍ଜ ହେବ? ସାଇନ୍ଟା କସ୍କୁ, ସାଇନ୍ ଥିଲେ କସ୍ ହେବ, ଟ୍ୟାନ୍ ଥିଲେ କଟ୍ ହେବ, ସେକ୍ ଥିଲେ ଟ୍ୟାନ୍ ହେବ, ସେକ୍ ଥିଲେ କୋସେକ୍ ହେବ। ତାହେଲେ ଏଠି କୋସେକ୍ଟା କ'ଣ ହେବ? ସେଇ କୋସେକ୍ ରହିବ, ଯେହେତୁ ଆମେ ହୋରାଇଜେଣ୍ଟାଲ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କରିଛେ। ଆଉ 360 ମାଇନସ୍ ଥିଟାଟା କୋଉଠି ଅବସ୍ଥିତ? ଫୋର୍ଥ କ୍ୱାଡ୍ରାଣ୍ଟରେ। ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ସେକ୍ ଆଉ କସ୍ ପଜିଟିଭ୍। ତାହେଲେ କ'ଣ ହେବ? କୋସେକ୍ଟା ନେଗେଟିଭ୍ ହେବ। ତାହେଲେ cosec 360 minus theta equal to minus cosec theta ହେବ। ସେମିତି ଭର୍ଟିକାଲ ଲାଇନ୍ ଅନୁସାରେ କିଛି ରିପ୍ରେଜେଣ୍ଟ କରିଛି। ତାହେଲେ ଭର୍ଟିକାଲ ଲାଇନ୍ ଅନୁସାରେ ମାନେ 90 ହଉ ବା 270 ହଉ, ଏଇ ଆକାରରେ ରିପ୍ରେଜେଣ୍ଟ ହେଇଥିବ। ତାହେଲେ cot 270 minus theta, 270 minus theta ମାନେ କେଉଁ କ୍ୱାଡ୍ରାଣ୍ଟ? Third quadrant. Third କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ଟ୍ୟାନ୍ ଆଉ କଟ୍ ପଜିଟିଭ୍। ତାହେଲେ କଟ୍ଟା ଏଇଟା ପଜିଟିଭ୍ ହେବ। ଆନ୍ସରଟା କେତେ ବାହାରିବ? ପଜିଟିଭ୍ ବାହାରିବ, ଯେହେତୁ ଥାର୍ଡ କ୍ୱାଡ୍ରାଣ୍ଟରେ ରିପ୍ରେଜେଣ୍ଟ ହେଇଛି ଥିଟାଟା। ଆଉ ଏଠି କେଉଁ ଆକାରରେ ଆମେ କରିଛେ? ଭର୍ଟିକାଲ ଲାଇନ୍ ଅନୁସାରେ। ଭର୍ଟିକାଲ ଲାଇନ୍ ଅନୁସାରେ କଲେ ମାନେ କଟ୍ଟା ଟ୍ୟାନ୍କୁ ଚେଞ୍ଜ ହେବ। ତାହେଲେ cot 270 minus theta equal to tan theta ହେବ। ସେମିତି ସାଇନ୍ 90 ପ୍ଲସ୍ ଥିଟା ଦେଇଛି। 90 ପ୍ଲସ୍ ଥିଟା ମାନେ କେଉଁ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ସାଇନ୍ ଆଉ କୋସେକ୍ ପଜିଟିଭ୍। ତାହେଲେ ଆର ଆନ୍ସରଟା କେତେ ବାହାରିବ? ପ୍ଲସ୍ ହେଇକି ବାହାରିବ। ଯେହେତୁ ଆମେ ଏଠି ଭର୍ଟିକାଲ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କରିଛେ, 90 ଆକାରରେ ରିପ୍ରେଜେଣ୍ଟ କରିଛେ, ତାହେଲେ ସାଇନ୍ଟା କସ୍କୁ ଚେଞ୍ଜ ହେବ। ତାହେଲେ sine 90 plus theta equal to cos theta ହେବ। ସେମିତି cos 270 minus theta ଦେଇଛି। Cos 270 minus theta, ତାହେଲେ 270 ମାଇନସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? 270 ମାଇନସ୍ ଥିଟା ମାନେ ଥାର୍ଡ କ୍ୱାଡ୍ରାଣ୍ଟ। ତାହେଲେ ଥାର୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ଟ୍ୟାନ୍ ଆଉ କଟ୍ ପଜିଟିଭ୍। ଆଉ ସବୁ ଯେଉଁ ଚାରିଟା ରହିଲେ ସେ ସବୁ ନେଗେଟିଭ୍। ତାହେଲେ ଏଠି cos 270 minus theta ଦେଇଛି। ତାହେଲେ ଆର ଆନ୍ସର ଯେଉଁ ବାହାରିବ ସେଟା ମାଇନସ୍ ହେଇକି ବାହାରିବ। ଯେହେତୁ ଆମେ ଭର୍ଟିକାଲ ଲାଇନ୍ ଅନୁସାରେ କରିଛେ, ତେଣୁ କସ୍ଟା ସାଇନ୍କୁ ଚେଞ୍ଜ ହେଇଯିବ। ତାହେଲେ cos 270 minus theta equal to minus sine theta ହେବ। ସେମିତି ସେକ୍ 90 ମାଇନସ୍ ଥିଟା ଦେଇଛି। ସେକ୍ 90 ମାଇନସ୍ ଥିଟା ମାନେ, 90 ମାଇନସ୍ ଥିଟା ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ଟ୍ରିଗୋନୋମେଟ୍ରିକାଲ ରେସିଓ ଆର୍ ପଜିଟିଭ୍। ତାହେଲେ ସେକ୍ରେ ଯେଉଁ ଆନ୍ସର ବାହାରିବ ସେଇଟା କ'ଣ ପଜିଟିଭ୍ ଆକାରରେ ବାହାରିବ। ଯେହେତୁ ଆମେ ଭର୍ଟିକାଲ ଲାଇନ୍ ଅନୁସାରେ କରିଛେ, ତାହେଲେ ସେକ୍ଟା କୋସେକ୍କୁ ଚେଞ୍ଜ ହେବ। ତାହେଲେ sec 90 minus theta equal to cosec theta। ସେମିତି tan 90 plus theta। 90 plus theta ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଲେ କିଏ ପଜିଟିଭ୍? ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍। ତାହେଲେ ଟ୍ୟାନ୍ଟା ଯେଉଁ ଆନ୍ସର ବାହାରିବ ସେଇଟା ନେଗେଟିଭ୍ରେ ବାହାରିବ। ଯେହେତୁ ଆମେ ଭର୍ଟିକାଲ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କରିଛେ, 90 ଆକାରରେ ରିପ୍ରେଜେଣ୍ଟ କରିଛେ, ତାହେଲେ କ'ଣ ହେବ? ଏଇଟା ଟ୍ୟାନ୍ଟା କଟ୍କୁ ଚେଞ୍ଜ ହେବ। ତାହେଲେ tan 90 plus theta equal to minus cot theta। ତାହେଲେ ଆମକୁ କ'ଣ କେଉଁଠି ସାଇନ୍ଟା କସ୍କୁ ଚେଞ୍ଜ ହେବ ଆଉ ଟ୍ୟାନ୍ଟା କଟ୍କୁ, ସେକ୍ଟା କୋସେକ୍କୁ, ତା ସହିତ ପଜିଟିଭ୍ ଭ୍ୟାଲୁ କେଉଁଠି ବାହାରିବ, ନେଗେଟିଭ୍ ଭ୍ୟାଲୁ କେଉଁଠି ବାହାରିବ ଆମକୁ ଆସିବ। ଏଇଠି ସେମିତି ଦେଇଥିଲା, ଯେମିତି ସାଇନ୍ 90 ମାଇନସ୍ ଥିଟା ଦେଲା, ସେମିତି ଟ୍ୟାନ୍ 90 ମାଇନସ୍ ଥିଟା ଦେଲା। ଏଇଟା ଆମେ କେଉଁ ଲାଇନ୍ ଅନୁସାରେ କରିଛେ? ଭର୍ଟିକାଲ ଲାଇନ୍ ଅନୁସାରେ କରିଛେ, 90 ଆକାରରେ ରିପ୍ରେଜେଣ୍ଟ କରିଛେ। ତେଣୁକରି ଏହାର ଭ୍ୟାଲୁ କ'ଣ ହେବ? ଚେଞ୍ଜ ହେବ। ସାଇନ୍ଟା କସ୍କୁ, ଟ୍ୟାନ୍ଟା କଟ୍କୁ, ସେକ୍ଟା କୋସେକ୍କୁ। କିନ୍ତୁ ଯେହେତୁ ଏଇଟା 90 ମାଇନସ୍ ଥିଟା ଅଛି, ଏଇଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି। ତେଣୁକରି ଅଲ୍ ପଜିଟିଭ୍ ହେବ। ଆର ଆନ୍ସର ସବୁ ପଜିଟିଭ୍ ଆକାରରେ ବାହାରିଛି। ଚେଞ୍ଜ ହେଇଛି କିନ୍ତୁ ପଜିଟିଭ୍ ଆକାରରେ ବାହାରିଛି। ସେମିତି 180 ଏଠି ଦେଇଛି। 180 ମାଇନସ୍ ଥିଟା ଆମେ କେଉଁ ଲାଇନ୍ ଅନୁସାରେ କଲେ? ହୋରିଜେଣ୍ଟାଲ ଲାଇନ୍ ଅନୁସାରେ କଲେ। ମାନେ ସାଇନ୍ଟା ସାଇନ୍ ହେଇକି ରହିବ, କସ୍ଟା କସ୍ ହେଇକି ରହିବ, ଟ୍ୟାନ୍ଟା ଟ୍ୟାନ୍ ହେଇକି ରହିବ। ଆର କିଛି ଚେଞ୍ଜ ହେବନି, କିନ୍ତୁ ସାଇନ୍ ଚେଞ୍ଜ ହେବ। କେମିତି? 180 minus theta। 180 minus theta ମାନେ କେଉଁ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍। ତାହେଲେ ସାଇନ୍ ଆଉ କୋସେକ୍ର ଭ୍ୟାଲୁଟା ଯେଉଁ ବାହାରିବ ସେଇଟା ପଜିଟିଭ୍ ଆକାରରେ ବାହାରିବ, ଆଉ ଯେଉଁ ଚାରିଟା ରହିଲେ ସେଇଟା ନେଗେଟିଭ୍ ଆକାରରେ ବାହାରିବ। ସେମିତି 90 plus theta। 90 plus theta ହେଲେ ଆମେ କେଉଁ ଆଙ୍ଗେଲ ଅନୁସାରେ, କେଉଁ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କରିଛେ? ଭର୍ଟିକାଲ ଲାଇନ୍ ଅନୁସାରେ ରିପ୍ରେଜେଣ୍ଟ କରିଛେ। ତାହେଲେ ସାଇନ୍ଟା କସ୍କୁ ଚେଞ୍ଜ ହେବ, କସ୍ଟା ସାଇନ୍କୁ ଚେଞ୍ଜ ହେବ, ଟ୍ୟାନ୍ଟା କଟ୍କୁ, କଟ୍ଟା ଟ୍ୟାନ୍କୁ। ତାହେଲେ ଯେହେତୁ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି 90 ପ୍ଲସ୍ ଥିଟାଟା, ଏଠି କିଏ ପଜିଟିଭ୍? କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍। ତେଣୁକରି ସାଇନ୍ ଆଉ କୋସେକ୍ଟା ପଜିଟିଭ୍ ବାହାରିବ ତା ଆନ୍ସର, ଆଉ ଯେଉଁ ଚାରିଟା ରହିଲେ ତାର ଆନ୍ସର ନେଗେଟିଭ୍ ବାହାରିବ।